ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଜାଗାରେ ଅଛୁ କିଶୋରନଗର ଥାନା, ଯିଏକି ଏଇନା ବର୍ତ୍ତମାନ ଅଞ୍ଚଳର କେନ୍ଦ୍ରବିନ୍ଦୁ ସାଜିଛି। ଯେଉଁ କିଶୋରନଗର ଥାନାର ପ୍ରଶାସନର ଯେଉଁ ଅବହେଳା ଆଜି ପ୍ରକାଶ ପାଉଛି, ଯେଉଁ ଦାବିରେ ଅବଦୁଲ କାଦରଙ୍କ ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ଯେଉଁ ଦାବି ରହିଛି ଯେ ଏସ୍ପି ଆସି ଏଠାରେ ପହଞ୍ଚିବେ ଆଉ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେବେ, ଏହି ଦାବିରେ ପ୍ରଶାସନ ସାଧାରଣ ଲୋକ ଯେଉଁ ଦାବି ନେଇ ବସିଛନ୍ତି, ତାର ବର୍ତ୍ତମାନ ସୁଦ୍ଧା ଦିନ 10 ଘଟିକାରୁ ବର୍ତ୍ତମାନ 5ଟା ବାଜିଯିବ ଆସିକି, 6 ଘଣ୍ଟା 7 ଘଣ୍ଟା ପରେ ପ୍ରଶାସନଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ତେଣୁକରି ବର୍ତ୍ତମାନ ତା ଭିତରେ ଯେଉଁ ପ୍ରଶାସନର ଥାନାର ଆଇଆଇସି କିଛି ଷ୍ଟାଫ୍ ଆସିକି ତାଙ୍କ ମିସେସ୍କୁ, ମୃତକଙ୍କ ମିସେସ୍କୁ ଯେଉଁ ମନ୍ତବ୍ୟ ଦେଲେ, ବହୁତ ଘୃଣନୀୟ ମନ୍ତବ୍ୟ ଦେଇଛନ୍ତି। ତାର ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଏଇଟା ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ପ୍ରଶାସନର ନିଦ ଭାଙ୍ଗୁନି। ଆମେ ସିଧାସଳଖ ଏଇ ଯେଉଁ ଧାରଣାରେ ଅଛନ୍ତି ଭାଇମାନେ ତାଙ୍କ ପ୍ରତିକ୍ରିୟା ରଖିବା ଯେ 6 ଘଣ୍ଟା ବିତିଗଲାଣି, ପ୍ରଶାସନ ତାଙ୍କର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ନ ଖାଇ ନ ପିଇ ସ୍ତ୍ରୀ ଲୋକମାନେ ଯେଉଁ ବସିଛନ୍ତି, ଏ ଅଞ୍ଚଳ ପାଇଁ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ। କଟକ ସଦରରେ ଯଦି ଏଇଭଳିଆ ଘଟଣା, କିଶୋରନଗର ଥାନା ପାଇଁ ଏଇଟା ନୂଆ କଥା ନୁହଁ। 2 ମାସ ତଳେ ଏ ଘଟଣା ଘଟିଥିଲା, ଯିଏକି ଜଣେ ଆତ୍ମହୁତି ଏଇ ଥାନା ଆଗରେ ଦେଇଥିଲେ। ବଡ଼ ଦୁଃଖ ପରିତାପର ବିଷୟ। ଆମେ ସେ ପ୍ରତିକ୍ରିୟା ନେବା।
ଏ ବିଷୟରେ କହିବାର କ'ଣ ଅଛି? ୟା ପୂର୍ବ କେସ୍ ବି ସେଇଆ ଥିଲା, ରାତି ଅଧ ହେଇଗଲା, କିଏ ଡିସାଇଡ଼୍ ହେଇପାରିଲା ନାହିଁ। ଆଜି ଦିନ ବିତିଗଲା। ଇଏ ସମସ୍ତେ ଜାଣିଲା ପରେ ଆଜ୍ଞା ଏମାନେ ଏତେ ବଡ଼ ଲାଞ୍ଚ ହାସଲ କରିଛନ୍ତି। ଯେଉଁ ସ୍ତ୍ରୀ ଲୋକ ଦୁଇଟାକୁ ଇଏ ଆରେଷ୍ଟ କରିଛନ୍ତି, ତାଙ୍କ ଘର ଭିତରୁ ଇଏ କେଉଁ ଲାଞ୍ଚଟା ହାସଲ କରିଛନ୍ତି ଯେ ସେ ତାଙ୍କ ନାଁ କହୁନାହାନ୍ତି, ଇଏ ୟାଙ୍କ ନାଁ କହୁନାହାନ୍ତି? ୟାର ଓଜେ କ'ଣ? ଇଏ ସାର୍ ଯେ ଆମର ଯାଇଥିଲେ ରାତି ଅଧରେ ସେ ସ୍ତ୍ରୀ ଲୋକ ଘରକୁ, ଏକୁଟିଆ କାହିଁ ଗଲେ? ଗାଁରୁ ଲୋକ ନେଲେନି କାହିଁକି? ତାକୁ କାହିଁ ଉଠେଇଲେ ଏକୁଟିଆ? ଯଦି ଉଠେଇଲେ ତା ଘରୁ କ'ଣ ବାହାରିଲା? ଆମ ସାହି ସାରା ଗୋଟେ ଅଲଗା ରକମ ହିସାବ, 10 କୋଟିର ହିସାବ ବାହାରୁଛି, ଘରେ ଘରେ ଡିସ୍କସ୍ ହେଉଛି। ଆମେ ସାର୍ ଚାହୁଁଛୁ ଏ କେସ୍କୁ କ୍ରାଇମ୍କୁ ଦିଆଯାଉ।
तबीयत खराब हो गई तो मैं मेडिकल गई थी। मैं आज थोड़ा देर उनका इंतजार करूंगी, नहीं तो नहीं मैं अपने पेट्रोल डाल के, केरासिन डाल के, जो भी करके अपना जान दूंगी यहाँ पर।
यहाँ पे 2 मास हो गया पेट्रोल डाल के आत्महत्या किए थे।
एक आदमी मरा था तो अभी तक इंसाफ नहीं मिला। ऐसी करके एक एक सब मरेंगे। क्या करता है प्रशासन, उसके बाद देखे जाएगा।
तो आप थोड़ा सा खाना पीना कर लीजिए।
नहीं, मैं कुछ नहीं खाऊंगी। मैं अनशन करी हूँ, मैं कुछ खाऊंगी नहीं। जब तक इंसाफ नहीं मिलेगा मैं कुछ खाऊंगी नहीं। हमें फजर से आकर हमरे यहाँ पर बैठे हैं, कोई हमको अभी तक इंसाफ नहीं मिला। प्रशासन से कोई एक भी पूछने नहीं आया कि यहाँ काहे बैठी हो, क्या करियो।
आप कुछ खाना पीना कर लीजिए।
नहीं, मैं कुछ खाना पीना नहीं करूंगी। जब तक मेरा मांग पूरा नहीं हुई से मैं कुछ खाना पीना नहीं करूंगी। एक आदमी आके, पुलिस वाले आके बोला कि जिसका कत्ल हुआ है उसकी बीबी कौन है? तो मैं बोली मैं हूँ। बोले तुमको जरा भी दुनिया का शर्म नहीं जो तुम आके यहाँ पर बैठी हो, तुमको इज्जत पालने का चाहिए, तुम आके यहाँ काहे के लिए बैठी हो? अच्छा, कितना दिन बैठती हो बैठो, तुमको कौन इंसाफ दे देगा, हमरे भी देखेंगे।
ଦେଖନ୍ତୁ, ଆମେ ପୋଲିସ ପ୍ରଶାସନକୁ ଏଇ ଅନୁରୋଧ କରୁଛୁ, ଆମେ ସକାଳୁ ଆସି ଏପର୍ଯ୍ୟନ୍ତ ହେଲାଣି, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ତେଣୁକରି ଆମ ଗ୍ରାମବାସୀମାନେ ଏବଂ ଆମ ପଞ୍ଚାୟତବାସୀମାନଙ୍କର ଅନୁରୋଧ କି ସେ ଏସ୍ପି ସାର୍ ଆସନ୍ତୁ ଏବଂ ତାଙ୍କ ସହିତ ସାକ୍ଷାତ କରିଯାଆନ୍ତୁ। ଯଦି ଏସ୍ପି ସାର୍ଙ୍କୁ ଏତିକି ସମୟ ନାହିଁ ଜନସାଧାରଣଙ୍କ ପାଇଁ, ତାହେଲେ ନିଶ୍ଚିନ୍ତ ରୂପରେ ଆମେମାନେ ବାଧ୍ୟ ହୋଇ ଆସନ୍ତାକାଲି, ଆଜି ଯଦି ଏସ୍ପି ନ ଆସେ, ଆସନ୍ତାକାଲି କଟକ ପାରାଦ୍ୱୀପ ରାସ୍ତା ଆମେ ଗଳମା ବଜାରରେ ଅବରୋଧ କରିବୁ।
ବର୍ତ୍ତମାନ ପ୍ରଶାସନ ଅପରାଧୀମାନଙ୍କ ପାଖରେ ବିକ୍ରି ହୋଇଯାଇଛନ୍ତି, ମୋଟା ଟଙ୍କାରେ ବର୍ତ୍ତମାନ ବିକ୍ରି ହୋଇଛନ୍ତି। ତେଣୁ ସେମାନେ ଜନସାଧାରଣମାନଙ୍କୁ ସାମ୍ନା କରିବା ପାଇଁ ତାଙ୍କର ସେଇ ନୈତିକ ସାହସ ନାହିଁ, ନୈତିକ ସାହସକୁ ସେ ହରେଇଛନ୍ତି। ସେଥିପାଇଁ ସେ ଆସିବା ପାଇଁ ଚାହୁଁନାହାନ୍ତି। ସେ ନ ଆସିଲେ ବି ଆମେ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଗାମୀ ଦିନରେ ଆମେ ଚରମ ପଦକ୍ଷେପ ନେବୁ, ଯାହା ପାଇଁ ପ୍ରଶାସନ ଦାୟୀ ରହିବ, ପୋଲିସ ବିଭାଗ, ପୋଲିସ କର୍ତ୍ତୃପକ୍ଷ ଦାୟୀ ରହିବେ। ଏ ଚେତାବନୀ ଆମେ ତାଙ୍କୁ ଦେଉଛୁ। ଯେତେ ଲୁଚିଲେ ବି ଆମେ ଆନ୍ଦୋଳନରୁ ଦୂରେଇ ଯିବୁ ନାହିଁ। ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବୁ, ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଏବଂ ସେଇ ଆନ୍ଦୋଳନ ପାଖରେ ଯେଉଁ ପ୍ରଶାସନ ବର୍ତ୍ତମାନ ଦମ୍ଭକର ସହିତ ଆଡାମେଣ୍ଟ ଭାବରେ ରହିଛି, ତାକୁ ଆମେ ତାଙ୍କୁ ପୁଣି ସେଇ ରାସ୍ତାକୁ ଆଣିବୁ। ପୁଣି ସେ ନିଜେ ନିଜର ମତ ପରିବର୍ତ୍ତନ କରିବେ।
କଲୁ, ଅପେକ୍ଷା କଲା ପରେ ଆଜି ଆସିଛୁ। ଆଜି ବି ଯେଉଁଠି ଅପବ୍ୟବହାର, ଗୋଟେ ଲୋକ ଆମର ପେସେଣ୍ଟ ହେଇକି, ଯିଏ ଆସାମୀ ସେ ନିଜେ ଗଲା ପେସେଣ୍ଟ ହେଇକିରି ଏଠି ଭୋକଲା, ଗୋଟେ ପାଲ ବନ୍ଧେଇ ଦେଲେ ନାହିଁ ସରକାର। ଇଏ ସରକାରଙ୍କ ନିୟମ କ'ଣ ଏଇଆ? ଟଙ୍କିକିଆ ଚାଉଳ ଦେଲା ପରେ ଗୋଇଠା ମାରିଆ? ଇଏ ତାଙ୍କ ଦାନା ଖାଇଲା ପରେ ଇଏ ଗୋଟେ ଖାତିରି ଲୋକଙ୍କୁ ଦେଉନାହାନ୍ତି। ଇଏ ମା ଛୁଆ କ'ଣ ତାଙ୍କର ନୁହନ୍ତି? ଇଏ ଛୋଟ ଛୋଟ ପିଲା କାନ୍ଦୁଛନ୍ତି, କ'ଣ ତାଙ୍କର ଭାଇ ଭଉଣୀ କେହି ନାହାନ୍ତି?
ଇଏ ଅବଶ୍ୟ ଏଠି ପୋଲିସ ଡିପାର୍ଟମେଣ୍ଟ ଚାକିରି କଲା ପରେ ଘୃଣା ଅବସ୍ଥା କାହିଁ ରଖୁଛନ୍ତି? ଏଥିପାଇଁ ମୁଁ କହୁଛି, ନରୁ ନବୀନ ନାରାୟଣ, ମରୁ ମୋଦି ମହେନ୍ଦ୍ର, ଜରୁ ଯୋଗୀ ଜଗନ୍ନାଥ, ଏ ତିନି ଠାକୁର ହେଲା ପରେ ଆମର ମସଜିଦ ତାଲା ପଡ଼ିଗଲା। ପଦାରେ ଗୋଡ଼େଇକି ୟାଙ୍କୁ ଶିକ୍ଷା ହେଲା, ବାଡ଼ାଅ ଶଳା, କେହି ବାହାରିବେନି, ପିଲା ଛୁଆ ବର୍ବାଦ। ଗାଁ ଗାଁରେ ବର୍ତ୍ତମାନ କ'ଣ ସେଇଟା କି ପାଉଡର ଗୁଡ଼ା ଟାଣୁଛନ୍ତି ଆଜ୍ଞା, ସିଗାରେଟରେ, ବିଡ଼ିରେ, କାରେ କାରେ, ନାଳ କରରେ, ପୋଖରୀ କଳରେ, ବଣ ଭିତରେ। ଇଏ ସରକାର ବର୍ବାଦ କରିଦେଲେ ଆମ ସଂସାରକୁ, ଉଚ୍ଛନ୍ନ କରିଦେଲେ। ଆମର କିଏ ପୁତୁରା ଲାଗିବ, କିଏ ପୁଅ ଲାଗିବ, କିଏ ନାତି ଲାଗିବ, ଦେଖିଲା ବେଳକୁ ଆକୁଳ ଲାଗୁଛି, ପାଠ ନାହିଁ। ଇଏ ସରକାର ଆସିଥିଲେ ପାଠ ଖାଇବାକୁ। ଇଏ ହେଲେ ଇଂଲିଶ ଫୁଲ୍ ଫରେନ୍, ଇଏ ହେଲେ ମିଡ଼ିୟମ୍ ଇଂଲିଶ, ସେ ହେଲେ ହିନ୍ଦୀ। ସେ ଯୋଗୀମାନେ ଭିକାରୀ, ଇଏ ଚା ଭିକାରୀ, ଆର ସାର୍ ଫରେନ୍ ବୁଲା। ଆଉ ସାର୍ ମୋର କହିବାର କିଛି ନାହିଁ। ଜୟ ରାମ ଜି କେ ସରକାର ଜି को बहुत बहुत धन्यवाद है सरकार को।
ନାଇଁ, ଯେଉଁ ଆପଣ ଆଜି ଏତେ ସମୟ ଧାରଣାରେ ବସିଛନ୍ତି, ଦିନ 10ଟାରୁ ଆଜି ସନ୍ଧ୍ୟା 5ଟା ହେଇଯିବ, ଆପଣଙ୍କର ପ୍ରଶାସନ ତରଫରୁ କିଛି ପ୍ରତିକାର ରହିଲାନି, ଯାହା ବି ରହିଲା ବହୁତ ଦୁଃଖନୀୟ କଥା, ସେ ତାଙ୍କ ମିସେସ୍କୁ ମିସବିହେଭ୍ କଲେ, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଇଏ ଯେଉଁ ଆଜିକାର ଯେଉଁ ଅବ୍ୟବସ୍ଥା, ଏଥିପାଇଁ ପୋଲିସ ପ୍ରଶାସନ ପୁରା ଦାୟୀ। ଆଉ ଏ ଯେଉଁ ବସିଛନ୍ତି ସକାଳରୁ ଏପର୍ଯ୍ୟନ୍ତ ହେଇଗଲାଣି, କେହି ଗୋଟେ ପ୍ରଶାସନ ଏମାନଙ୍କ ପାଖକୁ ଆସିଲେ ନାହିଁ, ଆମ ପାଖକୁ ଆସିଲେ ନାହିଁ, କିଛି କଥା ଶୁଣୁନାହାନ୍ତି। ଓଲଟା ଆମର ମା ବୋଉ ଝିଅମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେଉଁ DSP ଯିଏ ଆସିଥିଲେ, DSP ଆସିଥିଲେ, ସେ କାନ୍ଥ ଡେଇଁକି ପଳେଇଗଲେଣି ବୋଲି ଆମେ ଶୁଣିବାକୁ ପାଉଛୁ ଯେ ଗାଡ଼ି ଏପଟେ ବୁଲିକି ଗଲା, ସେପଟେ ସେ ଚାଲିଗଲେ। ବାହାରୁ ଗେଟ୍ରେ ଏମାନେ ବସିଛନ୍ତି, ସେମାନେ ସେବାଟେ ଚାଲିଗଲେଣି।
ଯଦି ଏଇଭଳି ଚାଲେ ତ ଆଗାମୀ ଦିନରେ ଆପଣମାନେ ନେକ୍ସଟ ପଦକ୍ଷେପ କ'ଣ ନେବେ?
ଆଗାମୀ ଦିନରେ ଆଜି ଯଦି ଆମର କିଛି କଥା ବୁଝା ନହେଲା, କାଲିଠୁ ଆମେ ଆଇନକୁ ହାତକୁ ନେବୁ, ଯାହା ପାଇବୁ ତାହା କରିବୁ, କିଛି ତାର ସନ୍ଦେହ ରହିବ ନାହିଁ। ଦରକାର ପଡ଼ିଲେ ପାରାଦୀପ କଟକ ରାସ୍ତାକୁ ଆମେ ଅବରୋଧ କରିବୁ। ଆସନ୍ତାକାଲି ଥାନାକୁ ତାଲା ପକାଇବୁ, କଟକ ପାରାଦୀପ ରାସ୍ତାକୁ ଆମେ ଅବରୋଧ କରିବୁ।
ଧନ୍ୟବାଦ। ପରିଚୟଟା?
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତ।
ଆପଣ କ'ଣ କହିବେ, ଆଜି ଦିନ 10ଟାରୁ ସନ୍ଧ୍ୟା 5ଟା ହେଇଯିବ, ଆଜି ଯେଉଁ ଧାରଣା ଆପଣଙ୍କ ଗ୍ରାମବାସୀ ଏଠି କରୁଛନ୍ତି? ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲୁ ଯେ ଅଞ୍ଚଳର ସରପଞ୍ଚ ପ୍ରତିକ୍ରିୟା ଦେଲେ, ସ୍ଥାନୀୟ ବାସୀ ଦେଲେ, ଯେଉଁ ନେତାମାନେ ଥିଲେ ଦେଲେ, ସବୁ ପ୍ରତିକ୍ରିୟାରୁ ଆମେ ଏହା ଉପଲବ୍ଧି କଲୁ ଯେ ଏଠି ପ୍ରଶାସନଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ଏଠି ଦିନ 10ଟାରୁ ସନ୍ଧ୍ୟା 5ଟା ହେଇଯିବ, ନ ଖାଇ ନ ପିଇ ଧାରଣାରେ ବସିଛନ୍ତି ଜନସାଧାରଣ, ଅଥଚ ସ୍ଥାନୀୟ ନେତାଙ୍କର ଏଠି ଦେଖା ନାହିଁ, ପୋଲିସ ପ୍ରଶାସନଙ୍କର ଦେଖା ନାହିଁ। ଯିଏକି ପ୍ରଶାସନ ଯିଏ IIC ଅଛନ୍ତି, ସେମାନେ ମିଡ଼ିଆବାଲାଙ୍କୁ ସାମ୍ନା କରିବାକୁ ବି ତାଙ୍କ ସତ୍ସାହସ ନାହିଁ। ତାଙ୍କୁ ଆମେ ପ୍ରଶ୍ନ କଲାବେଳକୁ ସେ ଭିତରକୁ ପଳାଉଛନ୍ତି। ଏଇଭଳିଆ ସିଚୁଏସନ୍ ଯଦି ଦେଖାଯାଏ, ଆଗାମୀ ଦିନରେ ଅଞ୍ଚଳରେ ଲୋକମାନଙ୍କର ପ୍ରଶାସନ ଉପରୁ ଭରସା ଉଠିଯିବ। ସେୟା ତ ସମୟ କହିବ ପ୍ରଶାସନ ଆର କି ବିଚାର କରୁଛି। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।